ଗଣପର୍ବ ମା ଗଜଲକ୍ଷ୍ମୀ ପୂଜା। ଧନଦାତ୍ରୀ ଏବେ ସାଧବ ବୋଉରେ ସଜେଇ ହେଇ ଭକ୍ତମାନଙ୍କୁ ଦେଉଛନ୍ତି ଦର୍ଶନ। ଆଜି ଯେହେତୁ କେନ୍ଦ୍ରାପଡ଼ା ସହରରେ ଭିନ୍ନ ଭିନ୍ନ ଜାଗାରେ ସାଂସ୍କୃତିକ କାର୍ଯ୍ୟକ୍ରମ ହେଉଥିବାରୁ ପୁରା ବଜାର ଭିଡ଼, ଯାହାକୁ ନେଇ କେନ୍ଦ୍ରାପଡ଼ାବାସୀ ଖୁସି ବ୍ୟକ୍ତ କରୁଛନ୍ତି, କାହିଁକିନା ବର୍ଷରେ ଥରେ ଆସେ ମା ଗଜଲକ୍ଷ୍ମୀଙ୍କ ପୂଜା ଏବଂ ଏହି ପୂଜାକୁ ନେଇକିରି କେନ୍ଦ୍ରାପଡ଼ା ସହର ପୁରା ନେଳି, ନାଲି, ହଳଦୀ ଆଲୁଅରେ ସଜେଇ ହେଇଛି। ଆଉ ଗୋଟେ ବିଶେଷ କଥା ହେଲା, ଯିଏ ସୁନାର ରାଣୀ ସିଏ ଏବେ ଚାନ୍ଦିର ମେଢ଼ରେ ଶୋଭା ପାଉଛନ୍ତି। ଭକ୍ତମାନେ ଦେଖିବା ପାଇଁ କାହିଁ କେତେ ଦୂରରୁ ଆସୁଛନ୍ତି ମା ଗଜଲକ୍ଷ୍ମୀକି ଦର୍ଶନ କରିବା ପାଇଁ। ଖାଲି କେନ୍ଦ୍ରାପଡ଼ା ଜିଲ୍ଲାରୁ ନୁହଁ, କେନ୍ଦ୍ରାପଡ଼ାର ପଡ଼ୋଶୀ ଜିଲ୍ଲା ଜଗତସିଂହପୁର, କଟକ, ଯାଜପୁର, ଭଦ୍ରକରୁ ମଧ୍ୟ ଭକ୍ତଙ୍କ ସୁଅ ଛୁଟୁଛି।
ଇଏ ହେଉଛି କେନ୍ଦ୍ରାପଡ଼ାର ଗଣପର୍ବ। ଯେତେବେଳେ ମା ଲକ୍ଷ୍ମୀଙ୍କର ଆବିର୍ଭାବ ହେଇଛି, ସାରା ସଂସାର ଆଜି ଉତ୍ସବ ମୁଖର। ତେଣୁ ମୁଁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସମସ୍ତଙ୍କୁ ସୁଖ, ଶାନ୍ତି ଆଉ ସମୃଦ୍ଧରେ ଭରନ୍ତୁ। ଏ ଯେଉଁ ଉତ୍ସବ କେନ୍ଦ୍ରାପଡ଼ାର, ଆପଣମାନେ ଦେଖୁଥିବେ, ସବୁଆଡ଼େ ଯୁଆଡ଼େ ବି ଯିବେ ଦେଖିବେ ଗୋଟେ ବାଲିଯାତ୍ରାର ପରିବେଶ ସୃଷ୍ଟି ହେଇଛି। ନିଶ୍ଚିନ୍ତ ଭାବେ କେନ୍ଦ୍ରାପଡ଼ାବାସୀଙ୍କର ଶୁଭକାମନା ମୁଁ ମାନସ ଅଛି। ମୁଁ ମାଆଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ।
ଭକ୍ତଙ୍କ ମନରେ ଯେତେ ଉତ୍ସାହିତ ଅଛି, ତା ଦେହରୁ ମଧ୍ୟ ରାଜନେତାଙ୍କର ମନରେ ସେତିକି ଉତ୍ସାହିତ ଅଛି ମାଆଙ୍କୁ ଦର୍ଶନ କରିବା ପାଇଁ। ମହାକାଳପଡ଼ାର ବିଧାୟକ, ଯୁବ ବିଧାୟକ ଦୂର୍ଗା ପ୍ରସନ୍ନ ନାୟକ ମଧ୍ୟ ବୁଲି ବୁଲି ସବୁ ମଣ୍ଡପରେ ମାଆଙ୍କୁ।